ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସରୁ ନିଲମ୍ବନ କରାଯାଇଛି। ଏନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସ ଡିସିପ୍ଲିନାରୀ ଆକ୍ସନ କମିଟି ପକ୍ଷରୁ ବିବୃତ୍ତି ପ୍ରକାଶ ପାଇଛି। ମନ୍ମଥ ସ୍ୱାଧୀନ ଏବଂ ତାଙ୍କର କେଉଁ ରାଜନୈତିକ ଦଳ ସହ ସମ୍ପୃକ୍ତି ନାହିଁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ଗତକାଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ସେ ତାହାର ଉତ୍ତର ଦେଇ ନଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେବେ ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଏନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସ ଡିସିପ୍ଲିନାରୀ ଆକ୍ସନ କମିଟି ପକ୍ଷରୁ ବିବୃତ୍ତି ପ୍ରକାଶ ପାଇଛି। ମନ୍ମଥ ସ୍ୱାଧୀନ ଏବଂ ତାଙ୍କର କେଉଁ ରାଜନୈତିକ ଦଳ ସହ ସମ୍ପୃକ୍ତି ନାହିଁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ସେ। ଏନେଇ କଂଗ୍ରେସ ପକ୍ଷରୁ ଗତକାଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ମୁଁ ଭାବୁଥିଲି ଯେ ସିଏ ଆଟଲିଷ୍ଟ ଯଦି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ସେ ଭାବୁଥିଲେ ମତେ କଂଗ୍ରେସର, ମୋ ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିଥାନ୍ତେ। ଯଦି ବି ମତେ କାହିଁ ବାଇ ମିଷ୍ଟେକ୍ କିଏ ପିସିସିରେ ଆକ୍ସେପ୍ଟ କରିଦେଇଛନ୍ତି କି ଗୋଟେ ମୋ ନାଁ ଦେଇ ଦେଇଛନ୍ତି, ସେ ଜାଣିବା କଥା ଯେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲି, ତାପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କନଭର୍ଟ ହେଇଛି ଇଣ୍ଟରନ୍ୟାସନାଲ କମ୍ପାନୀରେ। ଆମେ ଗୋଟେ ଲିଗାଲ ବାଉଣ୍ଡରେ ଅଛେ, କୋଉ ଦଳ ଜଏନ୍ କରିପାରିବାନି। ମୁଁ ବାରମ୍ବାର ମିଡିଆରେ ବି କହିଛି। ଯଦି ବି ମୋ ନାଁ ଆସିଛି, ଯୋଉଟା କି ମୁଁ କ୍ଲାରିଟିରେ ମୁଁ ଜାଣିବିନି, ଯିଏ ବି ଦେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମତେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବିଥିବେ, କିନ୍ତୁ ଆଟଲିଷ୍ଟ ତାଙ୍କ ବୋର୍ଡ କମିଟି ଟିକେ ଭେରିଫାଇ କରିବା କଥା ଯେ ଇଏ ବ୍ୟକ୍ତି ଲିଗାଲି ପାର୍ଟି ପୋଜିସନ ହୋଲ୍ଡ କରିପାରିବ ନ କରିପାରିବ। ମୁଁ ତ ଜାଣିବି ନଥିଲି। ଯଦି ବି ମତେ ମେମ୍ବରସିପ ନେଇଛନ୍ତି, ଇଟ୍ ଇଜ ରଙ୍ଗ। ଗୋଟେ ଭୁଲ ଉପରେ ଭୁଲ, ଜଣେ ମେମ୍ବର ହେଇପାରିବନି, ମେମ୍ବରକୁ ସସ୍ପେଣ୍ଡ କରୁଛନ୍ତି ଆପଣ। ଟିକେ ତ ଆପଣ ମାନେ ଟିକେ ବୁଝିକି ବୁଝିଥାନ୍ତେ, ଆପଣଙ୍କ ନଲେଜ ଟିକେ ୟୁଜ କରିଥାନ୍ତେ। ତ ଯଦି ଗୋଟେ ଭୁଲରେ ଆପଣ ଲିଷ୍ଟରେ ମୋ ନାଁ ରଖିଛନ୍ତି, ଭୁଲଟାକୁ ପୁଣି ଭୁଲ ଉପରେ ଗୋଟେ ସସ୍ପେନସନ କାଢୁଛନ୍ତି, ତ ଭଲ ହେଲା ମୋର ବି କ୍ଲାରିଟି ଆସିଗଲା। ମୁଁ ଯାହା ଚାହୁଁଥିଲି, ମୁଁ ଭାବୁଛି ମୋ ରିସର୍ଚ୍ଚ ବି ଠିକ ହିଁ ଥିବ। ବାବାଙ୍କ ସାଥିରେ ମିଟିଂ କରିବି, ବାବାଙ୍କୁ କହିଦେବି ଯେ ଆପଣଙ୍କ ଦଳ ବିନା ରିସର୍ଚ୍ଚରେ, ବିନା ଥିଙ୍କିଂରେ, ବିନା ମେଚୁରିଟିରେ ଫାର୍ଷ୍ଟ ଅଫ ଅଲ୍ ମତେ ଆଡ୍ ବି କରିଛନ୍ତି, ସସ୍ପେନସନ ବି କରିଛନ୍ତି, ଗୋଟେ ଭୁଲ ଉପରେ ଭୁଲ କରିଛନ୍ତି। ତାପରେ ସେ ମତେ ତାଙ୍କ ତରଫରୁ ବତେଇଦେଲେ ଯେ ତୁମେ ତମ କାମ ଆଗକୁ ବଢ, ଆଉ ମିଟିଂ କି ଆଉ ବୁଝାବୁଣା କିଛି ଦରକାର ନାହିଁ।